ସାରିଛୁ, ମହାବୀର ଆଶ୍ରମ ପରିସରର ବାହାରେ ଏବେ ଅଛୁ। ଆଉ ଆପଣଙ୍କୁ ବର୍ତ୍ତମାନ ମୁଁ ଭିତରକୁ ନେଇଯିବି ଏବଂ ଦେଖେଇବି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ଏଇ ଆଶ୍ରମର। ଚାଲନ୍ତୁ ଯିବା ଭିତରକୁ। ଫାଇନାଲି ଆମେ ଆସି ଏବେ ପହଞ୍ଚି ସାରିଛୁ, ମହାବୀର ଆଶ୍ରମ ପରିସରର ବାହାରେ ଏବେ ଅଛୁ। ଆଉ ଆପଣଙ୍କୁ ବର୍ତ୍ତମାନ ମୁଁ ଭିତରକୁ ନେଇଯିବି ଏବଂ ଦେଖେଇବି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ଏଇ ଆଶ୍ରମର। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଇଏ ହେଉଛି ଆମ ହନୁମାନ ମନ୍ଦିରର ଦୃଶ୍ୟ। ବହୁତ ସୁନ୍ଦର ଲାଗୁଛି, କାହିଁକିନା ବହୁତ ସୁନ୍ଦର ଜାଗା ମଧ୍ୟ। ଦେଖନ୍ତୁ ଆମ ମନ୍ଦିରର ଦୃଶ୍ୟ, କେତେ ସୁନ୍ଦର ଡିଜାଇନରେ ମଧ୍ୟ ମନ୍ଦିର ତୋଳା ହେଇଛି। ଇଏ ହେଉଛି ଆମ ମନ୍ଦିରର ପାର୍ଶ୍ୱରେ ଅଛି ଚଉରା, ବୃନ୍ଦାବତୀ ମା ଅଛନ୍ତି, ପୂଜା ପାଉଛନ୍ତି। ଇଏ ହେଉଛି ଆମ ମନ୍ଦିରର ପୁରା ମୁଖ୍ୟ। ଆଗରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଏଇ ହେଉଛି ମହାବୀର ଆଶ୍ରମର ନରେନ୍ଦ୍ର ପୋଖରୀ ଏବଂ ଏହି ପୋଖରୀରେ ହିଁ ଆମର ଚାପ ଖେଳ ହୁଏ ମହାପ୍ରଭୁଙ୍କର। ତେଣୁ ଆପଣ ଦେଖନ୍ତୁ, ଏ ପରିବେଶ ହିଁ ବହୁତ ସୁନ୍ଦର ଲାଗୁଛି ଏବଂ ସବୁଜ ବନାନୀରେ ପୁରା ପରିପୂର୍ଣ୍ଣ। ଥରେ ଏଠାକୁ ଆଜି ମାନେ ଆସନ୍ତି, ସବୁବେଳେ ଆସିବା ପାଇଁ ହିଁ ତାଙ୍କର ଇଚ୍ଛା ହୁଏ, କାହିଁକିନା ଇଏ ହେଉଛି ଏମିତି ଗୋଟେ ପବିତ୍ର ଜାଗା ଯେଉଁଠିକି ହଜାର ହଜାର ଲୋକଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳେ ପର୍ବପର୍ବାଣୀ ହେଲେ। ସ୍ପେଶିଆଲି ହନୁମାନଙ୍କର ବର୍ତ୍ତମାନ ମହାବିଷୁବ ପଣା ସଂକ୍ରାନ୍ତି ହେଉଛି ପର୍ବ, ଯେଉଁ ପର୍ବରେ ହିଁ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ ଏ ବେଢ଼ା ଭିତରେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ।